ସୁନ୍ଦରଗଡ଼ ବନ୍ଧପାଲିରେ ବିଭତ୍ସ ହତ୍ୟାକାଣ୍ଡ। ଇବ୍ ନଦୀପଠାରୁ ଯୁବକଙ୍କ ଖଣ୍ଡବିଖଣ୍ତିତ ମୃତଦେହ ଉଦ୍ଧାର। ମୃତକ ଦୁର୍ଗା ମାଝୀ କିଛି ମାସ ହେବ ଶ୍ରମିକ ଭାବରେ କାମ କରୁଥିଲେ। ତେବେ କିଏ ଆଉ କାହିଁକି ତାଙ୍କୁ ହତ୍ୟା କରିଛି ତାର ଖିଅ ଖୋଜୁଛି ପୋଲିସ। ହତ୍ୟାକାରୀକୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ଏସ୍ପି।
ଖଣ୍ଡ ଖଣ୍ଡ କାଟି ନଦୀରେ ଫିଙ୍ଗିଦେଲେ। ସୁନ୍ଦରଗଡ଼ରେ ପୁଣି ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ବନ୍ଧପାଲି ସ୍ଥିତ ଇଭ୍ ନଦୀରେ ଖଣ୍ଡ ବିଖଣ୍ଡିତ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପୋଲିସ ପହଞ୍ଚିବା ପରେ କେବଳ କଟା ମୁଣ୍ଡ ସହ ଗୋଟିଏ ଗୋଡ଼ ମିଳିଥିଲା। ଆଜି ପୁଣି ପୋଲିସ, ସାଇଣ୍ଟିଫିକ୍ ଟିମ୍, ଅଗ୍ନିଶମ ବିଭାଗ ପାଣିରେ ପଶି ଗୋଟିଏ କଟା ଗୋଡ଼, ଦୁଇଟି ହାତ ସହ ଜଙ୍ଘରୁ ଅଣ୍ଟା ଯାଏଁ ଅଂଶ ଉଦ୍ଧାର କରିଛନ୍ତି। ତେବେ ଯୁବକଙ୍କ ବାକି ଅଂଶ ଏଯାଏଁ ମିଳିନଥିବା ଜଣାପଡ଼ିଛି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଇଁ ଆସିଲି, ଦେଖିଲି ସ୍ପଟ୍ ନେ ଦେଖିଲି ସତେ ଭାସୁଛେ ସେନୁ। ତାରପରେ ଇଏ ଗୋଟେ ମୁଣ୍ଡଟା ଭାସୁଥିଲା ଆଉ ତାର ଗଣ୍ଡି ଗୋଟେ ଭାସୁଥିଲା, ମାନେ ତ ଅଟାରୁ ତଲଟା। ହଁ, ତାରପରେ ଗଲି ସଦର ଥାନାରେ, କହିଲି ସାର୍ ମନକେ, ସାର୍ ଏନ୍ତା ଏନ୍ତା କଥା, ଗୋଟେ ଲୋକ ଗୋଟେ ମାରିକିରି ଫେକି ଦେଇଛନ୍ ପାଣିଥି, ଆଉ ଟିକେ ଚାଲନ୍ କହିକିରି କହିଲି।
ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଦୁର୍ଗା ମାଝୀ। ସେ କିଛି ମାସ ହେବ ବନ୍ଧପାଲିରେ ଶ୍ରମିକ ଭାବରେ କାମ କରୁଥିଲେ। ତେବେ ତାଙ୍କୁ କିଏ ଓ କାହିଁକି ଏମିତି ବିଭତ୍ସ ଭାବରେ ହତ୍ୟା କରିଛି ତାର ଖିଅ ଖୋଜୁଛି ପୋଲିସ। ହତ୍ୟାକାରୀକୁ ଧରିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ସୁନ୍ଦରଗଡ଼ ଏସ୍ପି।
ଇନଭେଷ୍ଟିଗେସନ ବର୍ତ୍ତମାନ ଆମର ଜାରି ଅଛି। ଆଜି ଅର୍ଲି ମର୍ଣ୍ଣିଂରୁ ଆମର ଫାୟାର ଟିମ୍ ଆଣ୍ଡ ଆମର ପୁଲିସ ଟିମ୍ ବଡ଼ିର ବାକି ପାର୍ଟସକୁ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଲମୋଷ୍ଟ ରିକଭରି ହେଇଗଲାଣି।
ଗତ ଜାନୁଆରୀ 14ରେ କିରେଇ ପଞ୍ଚାୟତ ଗାଁ ସାଥୀଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗିଦେବା ଘଟଣା ମନରୁ ନ ଲିଭୁଣୁ ଏବେ ବନ୍ଧପାଲିରୁ ଆସିଛି ବିଭତ୍ସ ମର୍ଡରର ଖବର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।